ପରିଚୟଟା ଦେବ।
ମୋ ନାଁ ହେଉଛି ଜାକ୍ରିୟାସ କିସ୍ପଟା, ତାରା ବସ୍ତି।
କ'ଣ ହେଇଛି? ତୁମେ ଆଜି ଥାନା ଆସିଥିଲ?
ଆଜି ଆମେ ଆସିଥିଲୁ 31 ତାରିଖ ସନ୍ଧ୍ୟା ସମୟରେ 3:30 ଘଟିକାରେ ଆମ ଗାଁରେ ଆଦିବାସୀ ଅଧିବାସୀ ଏଗ୍ରିକଲଚର ସମିତି ତରଫରୁ କାରାଖୋଲା କାରାଖେଣ୍ଡରା ଜମି ମାଲିକମାନଙ୍କର, ଉଭୟ ଦୁଇ ଗ୍ରାମୀଣର ଜମି ମାଲିକମାନଙ୍କର 2 ତାରିଖ ଦିନ ସମ୍ମିଳନ ହେବାର ଥିଲା। ସେଇଠି ଟେଣ୍ଟ ନିର୍ମାଣର କାମ ଚାଲୁଥିଲା। ଆଉ ସେହି ସମୟରେ ଆମକୁ ଆମ ଗାଁର ଜଣେ ସାଥୀ ମୋତେ ଫୋନ୍ କରି କହିଲା କି କିଛି ଶ୍ରମିକମାନେ ଆସି ଆମର ଯେଉଁ ଜାଗାରେ ସମ୍ମିଳନ ହେଉଛି, ସେ ଜାଗାରେ ଟେଣ୍ଟ ଭାଙ୍ଗୁଛନ୍ତି। ମୋତେ କହିବା ଦ୍ୱାରା ମୁଁ ସେ ଜାଗାକୁ ଆସିଲି ଆଉ ଦେଖିଲି ଯେ ରୁଙ୍ଗଟା କମ୍ପାନୀର ଶ୍ରମିକମାନେ 200ରୁ 300 ଶ୍ରମିକମାନେ ଆସି ସେ ଟେଣ୍ଟକୁ ଭାଙ୍ଗୁଥିଲେ। ଆଉ ସେଇ ସମୟରେ ମୁଁ ଗାଡ଼ିରେ ଓହ୍ଲାଇ ଯାଇ ସେମାନଙ୍କୁ ପଚାରିଲି ତ ସେମାନେ ଉତ୍ତ୍ୟକ୍ତ ହେଇ ମୋତେ ମାରିବା ସହିତ ମୋ ଡ୍ରାଇଭରକୁ ପିଟାପିଟି କରିଛନ୍ତି। ଆଉ ସେଇଠୁ ସେ ଭିଡ଼ରୁ, ସେ କବଳରୁ ବଞ୍ଚିବା ପାଇଁ ମୋ ଡ୍ରାଇଭର ଗାଡ଼ି ନେଇକରି ଗାଁ ମଝି ସାହି ଆଡ଼କୁ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ଗାଡ଼ି ଚଲେଇଲେ, ସେ ସମୟରେ ମୋ ଡ୍ରାଇଭର ଗାଡ଼ି ପଛପଟୁ 10-15 ବାଇକ୍ ତାକୁ ପିଛା କଲେ ଏବଂ ସେ ଗାଁ ମଝିରେ ତାକୁ ଉଠେଇ ନିର୍ଦ୍ଦମ ପିଟିଲେ। ଆଉ ଯେଉଁଥିରେ ମୋ ଡ୍ରାଇଭରର ମୁଣ୍ଡ ଆଘାତ ଗମ୍ଭୀର ଭାବରେ ଆଘାତ ମଧ୍ୟ ହେଇଛି। ଆଉ ସେଇଠି ଆମକୁ ସେ ବ୍ୟକ୍ତିମାନେ ଆମକୁ, ସେ ଶ୍ରମିକମାନେ ଆମକୁ ଉଠକାଇ ରଖିଲେ, ବନ୍ଧକ ବନାଇ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରଖିଲେ। ଆଉ ଗାଳି ଗୁଲଜ କରିବା ସହିତ ସେମାନେ କହିଲେ କି ରୁଙ୍ଗଟା କମ୍ପାନୀ ବିରୋଧ ଯଦି ଯିବୁ ତ ଆମେ ଏଇଠି ତୋତେ ମାରିକରି ଶେଷ କରିଦେବୁ, ତୋ ପରିବାରକୁ ମଧ୍ୟ ମାରିକରି ଶେଷ କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। ଏଥିପାଇଁ ଆଜି 31 ତାରିଖ ସନ୍ଧ୍ୟାରେ 7-8ଟାରେ ଆସି ଆମେ ଏଫଆଇଆର୍ କରିବା ପାଇଁ ଆସିଥିଲୁ। ଆଉ ଏଫଆଇଆର୍ ମଧ୍ୟ ହେଇଯାଇଛି। କମ୍ପାନୀ ପ୍ରବନ୍ଧକ ସୁରେଶ ମହାପାତ୍ର ଏବଂ ପ୍ରଣୟଦେବ ଦେଉ ଏବଂ ସ୍ଥାନୀୟ ଠିକେଦାର ଲକ୍ଷ୍ମଣ ମହାତର ମଧ୍ୟ ଏଫଆଇଆର୍ କରିଛୁ। ଆଜି ଏଫଆଇଆର୍ କପି ନେବା ପାଇଁ ଆମେ ଥାନା
ଏଫଆଇଆର୍ କପି କାହିଁ ଦେଖେଇଲେ?
ଏଫଆଇଆର୍ କପି ଆପଣ ଦେଖିପାରିବେ, ଏଇଟା ମୁଁ ନିଜେ ଲେଖିଛି। ଏ ଏଫଆଇଆର୍ କପିରେ ଯାହା ବି ଘଟଣା ହେଇଛି ଉଲ୍ଲେଖ କରାହେଇଛି।
ତ ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ କି ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଆପଣଙ୍କ ସହିତ ଏମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋତେ ଆଶ୍ୱାସନ ଦେଇଛନ୍ତି।
କ'ଣ ନାଁଟା ତମର?
ଲକ୍ଷ୍ମୀଧର ନାୟକ।
ଘର?
କାରାଖେଣ୍ଡରା।
କ'ଣ ହେଇଛି?
ଆଜ୍ଞା, କାଲି ମୁଁ ଏଠି ଯେତେବେଳେ ଲେଡ଼ିସ୍ ଗୁଡ଼ା ଆସିଲେ ତ ମୁଁ ଘରେ ବସିଥିଲି। ଆଉ ଏଠି ଭାଙ୍ଗା ଚୁଟା କରିନାଇଁ ବଡ଼ ଆସିକରି ମନା ବି କଲି। ହେଲେ ମୋତେ ଆଉ ତୁ ଯାଇକରି ଘରେ ଥା, ଚୁପଚାପ କରି ଥା କହିନାହିଁ। ତ ମୁଁ ଯାଇକରି ଏଠି ଆମ ଘର ସେଠି ବସିକରି ଦେଖୁଥାନ୍ତି, ତାଙ୍କର ଭାଙ୍ଗି ଦେଉଛନ୍ତି।
କେଉଁଠୁ ଆସିଥିଲେ ଲେଡ଼ିସ୍ ଗୁଡ଼ା?
ଆମ କାରାଖେଣ୍ଡରା ଗ୍ରାମର ରନି। ସବୁ ମହିଳାମାନେ ଆସିଥିଲେ। ଆଉ ପ୍ଲାଣ୍ଟରେ ଯେଉଁ ଯେତେ କାମ କରନ୍ ସବୁ 5ଟା ଭିତରେ ନେଇ ଆସିକରି ଭାଙ୍ଗିଛନ୍ତି। ଆଉ ମୁଁ କିଛି କହିଲିନି ସେତିକି ଗୁଡ଼ା ଆଉ।
ତ କ'ଣ ପାଇଁ ଭାଙ୍ଗିଲେ ଟେଣ୍ଟ ଗୁଡ଼ା?
କ'ଣ ପାଇଁ ଭାଙ୍ଗିଲେ ଯେ ମୁଁ କେମିତି ଜାଣିବି? ଆଉ ହଠାତ୍ ତ ଆସିକରି ଭାଙ୍ଗି ଦେଉଛନ୍ତି ଆଉ।
ତୁମେ କ'ଣ କରୁଥିଲ ଟେଣ୍ଟ ବାନ୍ଧିକିରି?
ଟେଣ୍ଟ ବାନ୍ଧିକରି ବୋଲେ ଏଠି ସମୟ ମିଟିଂଟା ହେବା କଥା ଯେ ସେଇଟା ଆମକୁ କହିଲେ ଏଇଟା ଆମର ଏରିଆଟା, ଆମର ଜାଗା ହେଲା। ଆମର ଜାଗାଟାରେ ଆମେ କହିଲେ କି ହଁ, ଏଠି ଗୋଟେ ଟେଣ୍ଟ ମାରବା, ଏମିତି ସେମିତି ମିଟିଂ କରିବା କହିଲେ ବେଳକୁ ଆମେ ସବୁ ତିନି ଭାଇ ଆଉ ମୋ ବାପା ସବୁ ରାଜି ହେନୁ, ଟେଣ୍ଟ ମାରା ବି କରେଇନୁ। ଆସିକରି ଡାଇରେକ୍ଟ ଆସିକରି ସେ ଆମକୁ ପଚରା ଉଚରା ନାହିଁ କିଛି, ଭାଙ୍ଗି ଦେଉଛନ୍ତି। ତ ଆମେ କି କରୁ?